ନିଟ୍ ପରୀକ୍ଷାରେ ଅଦ୍ଭୁତ କଟକଣା। ଆମେ ଏମିତି ବି ଦେଖିଛେ ଯେ ପରୀକ୍ଷାରେ କଟକଣା ରହିଥାଏ, ଖାସ କରି ନିଟ୍ ପରୀକ୍ଷାରେ, ଯେମିତିକି କାନର ପିନ୍ଧି ପାରିବେନି ବା କୌଣସି ମେଟାଲ ଜିନିଷ ଯେମିତି ରହିବନି। ଏସବୁ ଜିନିଷ ଆମେ ଦେଖିଛେ। ପରୀକ୍ଷାରେ କଡ଼ାକଡ଼ି ଯାଞ୍ଚ କରାଯାଏ, କରାଯିବା ବି ସ୍ୱାଭାବିକ। କିନ୍ତୁ ଏମିତି କିଛି କଟକଣା ନ ଲାଗୁ ଯେଉଁଟାକି ଗୋଟେ ନିୟମ ବାହାରକୁ ଯାଉ। ଅର୍ଥାତ୍ କେରଳର ଗୋଟିଏ ଘଟଣା ଯାହା ଘଟିଛି ଯେ ଜଣେ ଛାତ୍ରୀଙ୍କୁ କୁହାଗଲା ଅନ୍ତବସ୍ତ୍ର ସେ କାଢ଼ିକି ପରୀକ୍ଷା ଦେବାକୁ ଯିବାକୁ। ତ ଇଏ କେଉଁ ପ୍ରକାରର ନିୟମ ଆଉ ଇଏ କେଉଁ ପ୍ରକାରର କଟକଣା? ଏମିତି କଟକଣା ଆପଣ ବି କେବେ ଶୁଣିନଥିବେ, କାରଣ ନିଟ୍ ପରୀକ୍ଷା ସବୁବେଳେ ହେଉଛି, ଆମେ ଶୁଣୁଛୁ କଟକଣା ହୁଏ ଏବଂ ସେଥିପାଇଁ ନିୟମ ବି ରହିଛି। କିନ୍ତୁ ଇଏ କେଉଁଠୁ ନିୟମ, ଇଏ କେମିତିକା ନିୟମ ଯେ ଜଣେ ଛାତ୍ରୀଙ୍କୁ କୁହାଯିବ ଯେ ଅନ୍ତବସ୍ତ୍ର କାଢ଼ିକି ତମେ ପରୀକ୍ଷା ଦେବାକୁ ଯାଅ? ତ ଏଭଳି ଗୋଟିଏ ଘଟଣାକୁ ନେଇକି କେରଳରେ ବେଶ ତମ୍ବି ତୋଫାନ ହେଇଛି। ଏହାକୁ ନେଇକି ବିରୋଧ ମଧ୍ୟ ଦେଖିବାକୁ ମିଳିଛି। ତ ଘଟଣାଟି କିଛି ଏଇଭଳି ଯେ କେରଳ ପୋଲିସ ମଧ୍ୟ ଏ ଘଟଣା ନେଇକି ଗୋଟିଏ ମାମଲା ରୁଜୁ କରିଛି, ଯେଉଁଥିରେ କି କେରଳର କୋଲମ ଜିଲ୍ଲାରେ ନିଟ୍ ପରୀକ୍ଷା ବେଳେ ଛାତ୍ରୀଙ୍କ ଅନ୍ତଃବସ୍ତ୍ର ଖୋଲି ଯାଞ୍ଚ କରିବାକୁ ବାଧ୍ୟ କରାଯାଇଛି ଏବଂ କେରଳ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଦେବାକୁ ଯାଇଥିବା ଛାତ୍ର ଛାତ୍ରୀଙ୍କୁ ଏଥିପାଇଁ ଅସମ୍ମାନଜନକ ପରିସ୍ଥିତିର ଶିକାର ହେବାକୁ ମଧ୍ୟ ପଡ଼ିଛି ବୋଲି ଯାହା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗକୁ ଭିତ୍ତି କରି ଯେଉଁମାନେ ଛାତ୍ରୀମାନଙ୍କ ଅନ୍ତବସ୍ତ୍ର ଖୋଲିବାକୁ ବାଧ୍ୟ କରିଥିଲେ, ପୋଲିସ ସେମାନଙ୍କ ନାଁରେ ଯାହାକି ମାମଲା ରୁଜୁ କରିଛି ଏବଂ ପାଖାପାଖି ପରୀକ୍ଷା ଦେବାକୁ ଯାଇଥିବା 90% ଛାତ୍ରୀଙ୍କୁ ଏଥିପାଇଁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ଏବଂ ଜଣେ ଛାତ୍ରୀଙ୍କ ବାପା ଅଭିଯୋଗ କରିବା ପରେ ଏ ଘଟଣାଟି ସାମ୍ନାକୁ ଆସିଛି। ଆଉ ଏ ଘଟଣାକୁ ନେଇକି ମଧ୍ୟ ବିବାଦ ବଢ଼ିବାରେ ଲାଗିଛି ଯେ କେରଳର ଯିଏ ଶିକ୍ଷାମନ୍ତ୍ରୀ ନିଜ ବୟାନରେ କହିଛନ୍ତି, ଯାହା ଘଟିଲା ତାହା ଭୁଲ ଆଉ ଏହାକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ଏସବୁ ଭିତରେ ଇଏ ଗୋଟେ କି ପ୍ରକାର ନିୟମ ଯେ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ ଛାତ୍ରୀଙ୍କୁ ମାନେ ଅନ୍ତବସ୍ତ୍ର ଖୋଲି କାହିଁକି ଯାଞ୍ଚ କରାଯିବ? ତାର କାରଣ କ'ଣ? ଏହା ଯାଞ୍ଚ ଭିତରେ ବା ଯାଞ୍ଚ ପ୍ରକ୍ରିୟାରେ ଏପରି ଆସୁଛି କି? ଏମିତି ତମାମ ଜିନିଷ। କିନ୍ତୁ ଯେତେବେଳେ ଏତେ ମାତ୍ରାରେ ଛାତ୍ରୀମାନେ ଏହାକୁ ନେଇକି ଗୋଟେ ଅଖାଡ଼ୁଆ ପରିସ୍ଥିତିର ସାମ୍ନା କଲେ, ଏହାକୁ ନେଇ ସେମାନଙ୍କ ମଧ୍ୟରେ ବି ଗୋଟେ ଅସନ୍ତୋଷ ଦେଖାଗଲା, ଯାହା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଏ ନେଇକି କେରଳର ଶିକ୍ଷାମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
The local police will conduct their own probe into this matter, and as far as we are concerned, we have already sent letters to central government and NTA regarding our expressing our protest and our disapproval of such actions. In future, such actions should not be there. They have to make it clear. Central government and National Testing Agency should take precautionary measures. They have to make their instructions clear, precise.
ତେବେ ନିଟ୍ ପରୀକ୍ଷାର ଇଏ କି ପ୍ରକାର ନିୟମ? ବାସ୍ତବରେ ନିଟ୍ ପରୀକ୍ଷା ଯେଉଁମାନେ ଦେବାକୁ ଯିବେ, ସେମାନଙ୍କୁ ଏଭଳି ନିୟମର ସାମ୍ନା କରିବାକୁ ପଡ଼ିବ? ଏବଂ ଖାସ କରି ଝିଅ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ପରୀକ୍ଷା ହଲ୍ ବାହାରେ ତାଙ୍କୁ ଆଉ ଗୋଟିଏ ସ୍ଥାନରେ ଯେତେବେଳେ ଅନ୍ତବସ୍ତ୍ର କାଢ଼ିକି ତାଙ୍କୁ ପରୀକ୍ଷା ପାଇଁ କୁହାଯାଉଛି ବା ଯାଞ୍ଚ କରିବା ପାଇଁ କୁହାଯାଉଛି, କିଭଳି ଗୋଟେ ପରିସ୍ଥିତି ହେଇଥିବ? ଏତେ ମାତ୍ରାରେ ଛାତ୍ରୀମାନେ ରହିଛନ୍ତି ଏବଂ ଇଏ କୋଉଠାକାର ନିୟମ ବା ବାସ୍ତବରେ ଏମିତି ନିୟମ ଅଛି କି? ଏମିତି ତମାମ ଜିନିଷ, ତମାମ ପ୍ରଶ୍ନ ଆମ ମନରେ। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ଯେ ଇଏ ଗୋଟେ କେମିତିଆ ଘଟଣା ଯେ ଯେଉଁଠିକି ନିଟ୍ ପରୀକ୍ଷା ଦେବାକୁ ଯାଇଥିଲେ କେରଳର ଯେଉଁ ଛାତ୍ରୀମାନଙ୍କୁ କୁହାଯାଇଛି କି ଅନ୍ତଃବସ୍ତ୍ର ତାଙ୍କୁ ଖୋଲିକି ଯାଞ୍ଚ କରାଯାଇଛି, ଯେଉଁଥିପାଇଁ କି ଏହାକୁ ନେଇ ବିବାଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ନିଟ୍ ପରୀକ୍ଷାରେ ପରୀକ୍ଷାର ନିୟମ କ'ଣ କହେ, ଯାଞ୍ଚର ନିୟମ କ'ଣ କହେ?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ପ୍ରକାର ଏଇଟା ଗୋଟେ ଅମାନୁଷିକ ବ୍ୟବସ୍ଥା ବୋଲି କୁହାଯାଇ ପାରିବ। ବର୍ତ୍ତମାନ ତ ସେମିତି କିଛି ନାହିଁ। ଗୋଟେ ସମୟ ଥିଲା ଯୋଉ ସମୟରେ କି ଗୋଟେ କ୍ୱେଶ୍ଚିନ୍ ପେପର ଇଏ ହଉଥିଲା, ସେଥିପାଇଁ କିଛି କିଛି ରେଷ୍ଟ୍ରିକ୍ସନ୍ସ କରିଥିଲେ। ବର୍ତ୍ତମାନ ଏଇ ଯୋଉ ଜିନିଷଟା ହେଇଛି, ନିହାତି ଅମାନୁଷିକ ବ୍ୟବହାର ବୋଲି କୁହାଯିବ। ଦେଖନ୍ତୁ, ପରୀକ୍ଷା ହଲକୁ ଗଲାବେଳେ ଜଣେ ଷ୍ଟୁଡେଣ୍ଟ ତାର ଗୋଟେ ମାଇଣ୍ଡ ପ୍ରିପାରେସନ କରି ଯାଇଥାଏ। ତାକୁ ଯେତେବେଳେ ଏଇଭଳି କଥା କୁହାଯିବ, ତାହେଲେ ତାର ଯୋଉ ମେଣ୍ଟାଲ ଏଗୋନି ବଢିବ, ସେ ପାଠ ଜାଣିଥିଲେ ବି ଭୁଲିଯିବ। କାହିଁକି ଏ ଯୋଉ ତାର ଗୋଟେ ମେଣ୍ଟାଲ ଡିପ୍ରେସନ ଆସିଯିବ ଆଉ ସେ ଗୋଟେ ଆର୍ଗୁମେଣ୍ଟକୁ ଆସିବ ସେଇ ଯିଏ ଗେଟରେ ଥିବେ। ଏଣୁ ଏଇ ସବୁ ଜିନିଷ ଗୁଡାକୁ ନିଟ୍ କର୍ତ୍ତୃପକ୍ଷ ବହୁତ ଦବା କଥା। ଆଉ ଯୋଉ ପିଲାମାନେ ବର୍ତ୍ତମାନ ପ୍ରକାର ଖରାପ ତାଙ୍କର କିଛି ଯଦି ହେଇଥିବ, ତାହେଲେ ତା ପାଇଁ ଦାୟୀ କିଏ ରହିବ, ସେୟା ବି ଚିନ୍ତା କରିବା କଥା।
ଆଜ୍ଞା, କିନ୍ତୁ ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା ଆମେ ବି ଦେଖିଛୁ ଯେ ବିଭିନ୍ନ ପରୀକ୍ଷାରେ ଯାଞ୍ଚ କରାଯାଏ। ଯେମିତିକି ପିଲାମାନେ ଆମେ ଦେଖିଛୁ କାନର ଯଦି ପିନ୍ଧିଥିବେ ତାକୁ ମଧ୍ୟ କାଢ଼ିକି ଯାଇଥାନ୍ତି, ମେଟାଲର ଯଦି କିଛି ଥାଏ। କିନ୍ତୁ କଥା ହେଉଛି କି ଇଏ ଗୋଟେ କି ପ୍ରକାରର ଯାଞ୍ଚ, ଯୋଉଠି ଏତେ ମାତ୍ରାରେ ଛାତ୍ରୀମାନେ ରହୁଛନ୍ତି, ତାଙ୍କୁ ଗୋଟେ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ? ପ୍ରଥମ ଜିନିଷ ହେଉଛି, ପିଲାମାନେ ପରୀକ୍ଷା ଦେବାକୁ ଆସିଥିବେ, ଏକ ତ ମେଡିକାଲ ଏକ୍ଜାମ ପାଇଁ ସେମାନେ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଇକି ଆସୁଛନ୍ତି, ଆଉ ଏଇ ସମୟରେ ଯେତେବେଳେ ଏଭଳି ଯାଞ୍ଚର ସାମ୍ନା କରିବେ, ବାସ୍ତବରେ ତାଙ୍କର ମାନେ ତାଙ୍କ ଉପରେ କିଭଳି ଗୋଟେ ପ୍ରଭାବ ପଡ଼ିବ, ମାନସିକ ଚାପ ହେଲା ଭଳି ସେମାନେ ଅନୁଭବ କରିବେ, କେମିତି ପରୀକ୍ଷା ଦେବେ ପରୀକ୍ଷା ପୂର୍ବରୁ ଗୋଟେ ଏମିତି ସ୍ଥିତିରେ ଯେତେବେଳେ ପିଲା ସାମ୍ନା କରିବ?
ନିଶ୍ଚିତ ମ୍ୟାଡାମ, ଏଇଟା ଗୋଟେ ଇନହ୍ୟୁମାନ ବୋଲି ମୁଁ କହୁଛି। ଏଇଭଳି ଯାଞ୍ଚ କରାଯାଏନି। ଆମେ ତ ମୁଁ 45 ବର୍ଷ, 35 ବର୍ଷ ଚାକିରି କରିଛି। ଆମେ ତ ବହୁତ ପରୀକ୍ଷା କଣ୍ଡକ୍ଟ ବି କରିଛୁ, ୟୁପିଏସସି ପରୀକ୍ଷା ବି କଣ୍ଡକ୍ଟ କରିଛୁ, ଏଇ ନିଟ୍ ପରୀକ୍ଷା ବି କଣ୍ଡକ୍ଟ କରିଛୁ, କିନ୍ତୁ ଏଇଭଳି ତ କେବେ ନଥିଲା। କାହିଁକି ଗୋଟେ ଏମିତି ଗୋଟେ ଅନ୍ୟାନ୍ୟ କୌଣସି ସେଣ୍ଟରରେ ହଉନି, ଏଇ ଗୋଟେ ପର୍ଟିକୁଲାର ଜାଗାରେ କାହିଁକି ଏମିତି କରାଗଲା? ଏଇଟାକୁ ପ୍ରକୃତରେ ନିଟ୍ କର୍ତ୍ତୃପକ୍ଷ କୁହନ୍ତୁ, ତାକୁ ସେମାନଙ୍କଠୁ କିଛି ଗୋଟେ ଆକ୍ସନ ନେବା କଥା ସେମାନେ ଏଗେନଷ୍ଟରେ। କାହିଁ ଏଇ ପିଲା ମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ମାନସିକ ବ୍ୟବହାର କରାଯାଇଛି ବୋଲିକି ଆମେ କହିବା।
ଆଜ୍ଞା, ନିହାତି ଭାବରେ ଏଇ ଘଟଣାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି, ଯାହାକି ପୋଲିସ ମାମଲା ରୁଜୁ କରିଛି, ଜଣକୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ଆସୁଛି। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଇଏ ଘଟଣା ଗୋଟିଏ ଉଦାହରଣ ଯେ ନିଟ୍ ପରୀକ୍ଷା ଦେବାକୁ ପିଲାମାନେ ଆସୁଛନ୍ତି, ଏମାନଙ୍କୁ ଏଭଳି ଯାଞ୍ଚ ପାଇଁ କିଏ ନିର୍ଦ୍ଦେଶ ଦେଲା ବା ନିୟମ କ'ଣ କହୁଛି? ବାସ୍ତବରେ ଆପଣ ବି ଜଣେ ଶିକ୍ଷାବିତ୍, ନିୟମ କ'ଣ କହୁଛି ଯେ କିଭଳି ଭାବରେ ପିଲାମାନଙ୍କୁ ଯାଞ୍ଚ କରାଯିବ? ଆଉ ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଆସୁଛନ୍ତି, ସେମାନଙ୍କର ଗୋଟେ ପରୀକ୍ଷା ମନସ୍କ ହେଇକି ଆସିଥିବେ, ତାଙ୍କୁ ଯଦି ଆମେ ଏଭଳି କିଛି ନ କରିବା ଯାହାଦ୍ୱାରା କି ସେମାନେ ଡାଇଭର୍ଟ ହେବେ ବା ତା ପରୀକ୍ଷାର ପ୍ରଭାବ ତା ଉପରେ ପଡ଼ିବ, ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଏ କି ଯେତେବେଳେ ଆପଣ ପରୀକ୍ଷା ପୂର୍ବରୁ ଯାଞ୍ଚ କରନ୍ତି?
ଆମେ ପରୀକ୍ଷା ପୂର୍ବରୁ ଯେତେବେଳେ ଯାଞ୍ଚ କରୁ, ତାର ହାତ ଦେଖୁ, ହାତରେ କିଛି ଲେଖିଛି କି ବା ତାର ଜୋତା, ସକ୍ସ ଏସବୁ ଖୋଲାଯାଏ, ଦେଖାଯାଏ କାଳେ କି କିଛି ଥିବ। ତାପରେ ତ ମ୍ୟାଡାମ, ଏଇଟା ହଉଛି ତ ଗୋଟେ ଅବଜେକ୍ଟିଭ ଟାଇପର ପରୀକ୍ଷା। ଏଇଥିରେ ତ କ୍ୱେଶ୍ଚିନ୍ ଥିବ, ଚାରିଟା କ୍ୱେଶ୍ଚିନ୍ ଥିବ, ସେଥିରେ ଗୋଟେ ଚଏସ୍ ଥିବ, ତାକୁ ସେ ଆନ୍ସର କରିବ। ତାହେଲେ ତାକୁ ଯାହା ବାହାରେ ଯାହା କିଛି ତାର ଯେତିକି ମେଟେରିଆଲ ଆଲାଉଡ, ପେନ୍ ଆଉ ସେ କରିବା ପାଇଁ ତାର ଆଡମିଟ୍ କାର୍ଡ ଏତିକି କରିବା କଥା, ଆଉ ଇଲେକ୍ଟ୍ରୋନିକ ମେଟେରିଆଲ୍ସକୁ ଆଲାଉ କରିବା କଥା ନୁହଁ। ଏତିକି ହଉଛି ତାର ନିୟମ। କିନ୍ତୁ ଏଇ ଯୋଉ ଅଧିକାଟା ଏମାନେ କରୁଛନ୍ତି, ଏଇଟା ଗୋଟେ ନିଜ ନିଜର ଭିତରେ କରିଛନ୍ତି ଏମାନେ। ଏଇଟା ଆଉ କୌଣସି ସେଣ୍ଟରରେ ହେଇନି। ଆମର ଓଡିଶାରେ ତ ଏମିତି ହେଇଛି, ନିଟ୍ ସେଣ୍ଟର ହେଇଛି, କାହିଁ କୋଉଠି ତ ମ୍ୟାଡାମ କରାଯାଇନି। ଏମାନେ କାହିଁକି ନା ଅମାନୁଷିକ ବ୍ୟବହାର କରିଛନ୍ତି ପିଲାମାନଙ୍କ ପାଇଁ। ସେମାନେ ଯେ ବର୍ତ୍ତମାନ ତାଙ୍କର ମେଣ୍ଟାଲ ଏଗୋନି ବଢିଥିବ ଆଉ ତା ଦ୍ୱାରା ତାଙ୍କର ଆବିଲିଟିରେ ପ୍ରଭାବ କମି ଯାଇଥିବ, ତା ପାଇଁ ଦାୟୀ କିଏ ରହିବ ବର୍ତ୍ତମାନ?
ଆଜ୍ଞା, ତା ପାଇଁ ନିଶ୍ଚିତ ଭାବରେ ଦାୟୀ କିଏ ରହିବ। କିନ୍ତୁ ଗୋଟିଏ ଜିନିଷ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଘଟଣାକୁ ନେଇକି ଗୋଟେ ଏମିତି ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ମଧ୍ୟ ଏତଲା ଦିଆଗଲା, ତାପରେ ଗୋଟିଏ ଜିନିଷ ଏଥିରୁ ମାନେ ସ୍ପଷ୍ଟ ହେଲା କି ନିୟମରେ ନାହିଁ, କିନ୍ତୁ ଏମାନେ ଏଭଳି କାହିଁକି ଯାଞ୍ଚ କଲେ? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଯେ ପିଲାମାନେ ପରୀକ୍ଷାକୁ ଆସୁଛନ୍ତି, ଗୋଟେ ଜୋର ଜବରଦସ୍ତି ଛାତ୍ରୀମାନଙ୍କ ପାଇଁ କାହିଁକି ଏଭଳି ଗୋଟିଏ ନିୟମ ସେମାନେ କଲେ? କ'ଣ ହେଇଥାଇପାରେ କାରଣ? ମାନେ ଯଦି ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କ ଅନୁଭବ କ'ଣ କହୁଛି?
ଏଇଟା କିଛି ନାହିଁ ମ୍ୟାଡାମ, ଏଇଟା କିଛି ନାହିଁ। ଏଇଟା ଗୋଟେ ଅମାନୁଷିକ ଚେତନା ବୋଲି କୁହାଯିବ। କିଛି ଲୋକ ଗୋଟେ ହିଂସ୍ରିକ ଥାଆନ୍ତି, ଗୋଟେ ନିଜର ଅଥରିଟିକୁ ୟୁଜ କରିଥାନ୍ତି। ଆଉ କୌଣସି ଜାଗାରେ ଏମିତି କରାଯାଏନି। ଏଇଟା ସେମାନଙ୍କର ଏକ୍ସପିରିଏନ୍ସ ନାହିଁ। ଜଷ୍ଟ ପରୀକ୍ଷା କରିବୁ ଆମେ, ଅଧିକ ଗୋଟେ କଲେ ଆମକୁ ଅଧିକା ଗୋଟେ କର୍ତ୍ତୃପକ୍ଷ ଭାବିବେ ଯେ ଆମେ ଗୋଟେ ଅଧିକା କିଛି ଗୋଟେ କେୟାର ନେଇଛୁ, ଏମିତି ଗୋଟେ ଧାରଣା ଥାଏ। ଯେମିତି ଜଣକୁ ଆପଣ ଦେଖାନ୍ତୁ ଆପଣଙ୍କର ଆଇଡେଣ୍ଟିଟି କାର୍ଡ ବୋଲି କହିବା କଥା, ତାର ପକେଟରେ ହାତ ପୁରେଇକି ଆଇଡେଣ୍ଟିଟି କାର୍ଡ ଛଡେଇ ନେବାଟା ଯେମିତି, ସେଇଭଳି ଅମାନୁଷିକ ବ୍ୟବହାର ବୋଲି କୁହାଯିବ and they should be taken into task. ଆଉ ତାଙ୍କୁ କୌଣସି ତାଙ୍କ ଜୀବନରେ କୌଣସି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ବି ସେଇ ସେଣ୍ଟରକୁ ଦବା କଥା ନାହିଁ।
ଆଜ୍ଞା, ନିହାତି ଭାବରେ ଘଟଣା ଗୋଟେ ବେଶ ସମ୍ବେଦନଶୀଳ ଏବଂ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଆସୁଛନ୍ତି, ଖାସ କରି ଛାତ୍ରୀମାନେ, ଏହାକୁ ନେଇ ଯେତେବେଳେ ଅଭିଭାବକମାନେ ଅଭିଯୋଗ କଲେ, ଘଟଣାକୁ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଆଲୋଚନା କରିଥିବାରୁ।